ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ ଓଡ଼ିଆ ଜଗତରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କିଛି ପ୍ରତ୍ୟାଖ୍ୟାନ ବା ଡିସକ୍ଲେମର ଦେବାକୁ ଚାହିଁବି। ଏ ଭିଡ଼ିଓଟି କାହାରି ଧାର୍ମିକ ଭାବନା କିମ୍ବା ବିଶ୍ୱାସକୁ ଆଘାତ ଦେବା ପାଇଁ କରାଯାଏ ନାହିଁ। ଏହାର ଲକ୍ଷ୍ୟ କେବଳ ଲୋକଙ୍କୁ ସଚେତନ କରିବା ଅଟେ। ତେବେ ନିକଟରେ କେଇଦିନ ହେବ କରୋନା ଭାଇରସ ଠାରୁ ମଧ୍ୟ ଅଧିକ ଭାଇରାଲ ହେବାରେ ଲାଗିଛି ସେଇ କରୋନା ଭାଇରସର ଚିକିତ୍ସା ପ୍ରଣାଳୀର ଉପାୟ, ତାହା ପୁଣି ହ୍ୱାଟ୍ସଆପ୍ରେ। ବହୁତ ଗୁଡ଼ାଏ ଗୁଜବ ନ୍ୟୁଜ୍ ପ୍ରଚାର କରାଯାଉଛି। ଏହି ଗୁଜବ ନ୍ୟୁଜ୍ ମଧ୍ୟରୁ ଗୋଟିଏ ହେଲା ଯେ ପୁରୀର ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ହୋଇଛି, ଜଗନ୍ନାଥ ମହାପ୍ରଭୁ ତାଙ୍କୁ କହିଛନ୍ତି ଯେ ପ୍ରତିଦିନ 7ଟି ତୁଳସୀ ପତ୍ର ଖାଇଲେ ଏହି ରୋଗ ଦୂର ହୋଇଯିବ। ତେବେ ଯେଉଁମାନେ ଏପରି ଗୁଜବ ନ୍ୟୁଜ୍ ପ୍ରଚାର କରୁଛନ୍ତି ସେମାନଙ୍କୁ ମୋର ଗୋଟିଏ କଥା କହିବାର ଅଛି। ସେମାନେ ତୁଳସୀ ପତ୍ର ଖାଆନ୍ତୁ କିମ୍ବା ତୁଳସୀ ପତ୍ର ଖାଇବା ପାଇଁ ପ୍ରଚାର କରନ୍ତୁ, ଏଥିରେ ମୋର ଅସୁବିଧା ନାହିଁ। ଏପରିକି ତୁଳସୀ ପତ୍ରକୁ ଆୟୁର୍ବେଦରେ ବିଭିନ୍ନ ଏହାର ଉପକାରିତା ବର୍ଣ୍ଣନା ରହିଛି। ଏହା ଶ୍ୱାସଜନିତ ରୋଗ, ମୁଣ୍ଡବ୍ୟଥା, ଡାଇବେଟିସ୍ ଆଦି ରୋଗ ପାଇଁ ଏହାର ଅବଦାନ ଅତୁଳନୀୟ। ତେଣୁ ଏହାକୁ ମହୌଷଧି କୁହାଯାଏ। ମାତ୍ର ଏପରି ତୁଳସୀ ପତ୍ର ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇ ଏପରି ମିଛ ପ୍ରଚାର ବା ଗୁଜବ ପ୍ରଚାର କରିବା ଆଦୌ ଗ୍ରହଣୀୟ ନୁହେଁ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା କରୋନା ଭାଇରସ ବିଷୟରେ। କରୋନା ଭାଇରସ କେବଳ ଗୋଟିଏ ଭାଇରସ ନୁହେଁ, ଏହା ଗୁଡ଼ାଏ ଭାଇରସ ବା ଭୂତାଣୁମାନଙ୍କ ପରିବାର ଅଟେ। ଏହି କରୋନା ଭାଇରସ ପୂର୍ବରୁ ମଧ୍ୟ ଚିହ୍ନଟ ହୋଇଥିଲା, ମାତ୍ର ନିକଟରେ ଯେଉଁ ଭାଇରସ ଆସିଛି ତାହା ଉହାନ ନାମକ ଏକ ସହର, ଯାହାକି ଚାଇନା ଦେଶରେ ଅଛି, ସେଠାରୁ ବ୍ୟାପିଥିଲା, ଯାହା ଡିସେମ୍ବର 19ରେ ବ୍ୟାପିବା ଆରମ୍ଭ କରିଥିଲା। ତେବେ ଏହି କରୋନା ଭାଇରସ ହେଲେ ଆକ୍ରାନ୍ତ କଲେ ଏହାର ଲକ୍ଷଣ ପ୍ରାୟ ଜ୍ୱର, ଥକ୍କାପଣ, ଶୁଖିଲା କଫ, ନାକ ବନ୍ଦ ହୋଇଯିବା, ଡାଇରିଆ ଆଦି ରୋଗ ହୋଇଥାଏ। ଏହା ମୁଖ୍ୟତଃ ଛିଙ୍କ ଦ୍ୱାରା ବ୍ୟାପିଥାଏ ଏବଂ ଆଖି, ନାକ ଆଦି ଛୁଇଁଲେ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସ ଭାରତରେ କାୟା ବିସ୍ତାର କରିନାହିଁ। ମାତ୍ର 31ଟି କେସ୍ ଆସିଛି, ଯେଉଁଥିରେ ଡାକ୍ତରମାନେ ସନ୍ଦେହ କରୁଛନ୍ତି ସେମାନଙ୍କୁ କରୋନା ଭାଇରସ ହୋଇଥାଇପାରେ। ତେଣୁ ଆମକୁ ସତର୍କତା ଅବଲମ୍ବନ କରିବା ଉଚିତ। ଆମ ହାତକୁ ନିୟମିତ ସାବୁନରେ ଧୋଇବା ଉଚିତ। ଜଣେ ଲୋକ ଛିଙ୍କୁଥିଲେ ତାଠାରୁ ଟିକେ ଦୂରତା ବଜାୟ ରଖିବା ଉଚିତ ଏବଂ ପଶୁ ବଜାରକୁ ଯିବା ଉଚିତ ନୁହେଁ ବର୍ତ୍ତମାନ, ଏବଂ କଞ୍ଚା ମାଂସ ଖାଇବା ଠାରୁ ଦୂରେଇ ରହିବା ଉଚିତ। ମାତ୍ର ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ସୁଦ୍ଧା ଏହି କରୋନା ଭାଇରସର ଆଣ୍ଟିଡୋଟ୍ ତିଆରି ହୋଇପାରେ ନାହିଁ। ମାତ୍ର ବୈଜ୍ଞାନିକମାନେ ନିଜର 100% ଲଗାଇଛନ୍ତି ଏବଂ ଆମେ ଆଶା କରିବା ଖୁବ୍ କମ୍ ଦିନରେ ସେମାନେ ଏହାର ଆଣ୍ଟିଡୋଟ୍ ପାଇଯିବେ। ନିକଟରେ ପ୍ରକାଶିତ ଏକ ପରିସଂଖ୍ୟାନ ଅନୁଯାୟୀ ପ୍ରାୟ 102,000 ଲୋକଙ୍କୁ ଏହି ରୋଗ ଆକ୍ରାନ୍ତ କରିଛି, ଯେଉଁଥିରୁ 57,000 ରୋଗରୁ ମୁକୁଳି ସାରିଲେଣି ଏବଂ 3,000 ଲୋକ ମୃତ୍ୟୁବରଣ କରିଛନ୍ତି। ଆରେ ଆରେ, ଡରନ୍ତୁ ନାହିଁ, ମୋତେ କରୋନା ଭାଇରସ ଆକ୍ରାନ୍ତ କରିନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କରୋନା ଭାଇରସ ସମ୍ପର୍କିତ ଭିଡ଼ିଓଟି ଯେତେ ପାରିବେ ସେୟାର କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଏବଂ ହଁ, ଗୁଜବର ଶିକାର ହେବାରୁ ବଞ୍ଚନ୍ତୁ ଏବଂ ଗୁଜବର ପ୍ରଚାର କରିବାରୁ ନିଜକୁ ରଖନ୍ତୁ।
व्यूज नहीं लेता मैं, वायरल ना होता मैं, पंगा नहीं लेना बंटाई बिना बात मरना बात बढ़ जाए फटाफट सड़क।